ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ 24 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଶାଗୁ ସିମିଆ କ୍ଷୀରି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଆମେ 2 ଚାମଚ ଘିଅ ଗରମ କଲେ, ସେଥିରେ କାଜୁ କିସମିସକୁ ଭାଜିବା। ଭାଜି ହୋଇଗଲା ଆମର କାଜୁ କିସମିସ, ତାକୁ କାଢ଼ିଦେବା। ସେଥିରେ ଗୋଟେ ଗିନା ସିମିଆ ନେଇଛେ, ତାକୁ ପକାଇ ଭାଜିବା। ଏଠି ଆମ ସିମିଆଟି ଭାଜି ହୋଇଗଲି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା, ଶାଗୁ ଆଡ଼୍ କରିବା। ଏଠି ଅଧା ଗିନା ଶାଗୁକୁ ବତୁଳେଇ ରଖିଥିଲେ। ଶାଗୁ ଗରମ ଥିବା ଅବସ୍ଥାରେ କ୍ଷୀର ପକାଇଲେ କ୍ଷୀର ଛିଡ଼ିଯିବ। ଆମେ ଷ୍ଟାର୍ଟିଂରୁ ହିଁ ସବୁ ଜିନିଷ ପକାଇଦେବା। ଏବେ କ୍ଷୀର ଆଡ଼୍ କରିବା। ଏସବୁକୁ ଭଲ ଭାବରେ ଗୋଳେଇ ଫୁଟିବା ପାଇଁ ଦେବା। ଦେଖନ୍ତୁ, କ୍ଷୀରିଟି ଆମର ଭଲ ଭାବରେ ଫୁଟି ଆସିଲେ ସେଥିରେ ଆମେ ଚିନି ଆଡ଼୍ କରିବା ସ୍ୱାଦ ଅନୁସାରେ। କ୍ଷୀରିଟି ବହୁତ ଶୀଘ୍ର ବନିଥାଏ, ଖାଇବା ପାଇଁ ବି ବହୁତ ଭଲ ଲାଗେ। ଗୁଜୁରାତି ଗୁଣ୍ଡ ପକାଇବା। ସେଥିରେ କାଜୁ କିସମିସ ଭାଜି ରଖିଥିଲେ, ତାକୁ ପକାଇବା। ଆମର ରେଡ଼ି ହେଇଗଲା ଶାଗୁ ସିମିଆ କ୍ଷୀରି।